ଯୁଦ୍ଧ ପରେ ପ୍ରଥମ ଥର ମୋଦିଙ୍କୁ ଭେଟିବେ ଜିନପିଙ୍ଗ। କ'ଣ ହେବାକୁ ଯାଉଛି କି କୌଣସି ବଡ଼ ଡିଲ୍? ପାକିସ୍ତାନ ସହିତ ସାମ୍ପ୍ରତିକ ସାମରିକ ଉତ୍ତେଜନା ଏବଂ ପାକିସ୍ତାନକୁ ଚାଇନାର ସମର୍ଥନ ମଧ୍ୟରେ ଭାରତ ଏବଂ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା ପାଇଁ ଏକ ନୂତନ ସୁଯୋଗ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରିଓରେ ଅନୁଷ୍ଠିତ ହେବାକୁ ଥିବା 17ତମ ବ୍ରିକ୍ସ ଶିଖର ସମ୍ମିଳନୀ ସମୟରେ ସାକ୍ଷାତ କରିପାରନ୍ତି। ଗତବର୍ଷ ରୁଷର କାଜାନ ସହରର ଅନୁଷ୍ଠିତ ବ୍ରିକ୍ସ ବୈଠକ ପରେ ଏହି ବୈଠକ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିତୀୟ ସମ୍ଭାବ୍ୟ ମୁହାଁମୁହିଁ ସାକ୍ଷାତ ହେବ, ଯାହାକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଗତ କିଛି ମାସ ମଧ୍ୟରେ ଚୀନ ପାକିସ୍ତାନକୁ ଅତ୍ୟାଧୁନିକ ସାମରିକ ପ୍ରଯୁକ୍ତି ବିଦ୍ୟା ଯୋଗାଣକୁ ତ୍ୱରାନ୍ୱିତ କରିଛି। ଏଥିରେ J-35A stealth ଲଢୁଆ ବିମାନ, ସ୍ୟାଟେଲାଇଟ୍ ଯୋଗାଯୋଗ ସୁବିଧା ଏବଂ PL-15 air to air missile ଅନ୍ତର୍ଭୁକ୍ତ, ଯାହାକୁ ପାକିସ୍ତାନ ଭାରତ ବିରୋଧରେ ବ୍ୟବହାର କରିଛି। ଏସବୁ ସତ୍ତ୍ୱେ ଭାରତ ନିଶ୍ଚିତ କରିବାକୁ ଚାହୁଁଛି ଯେ ଆଞ୍ଚଳିକ ଉତ୍ତେଜନା ସତ୍ତ୍ୱେ ଭାରତ ଚୀନ ସମ୍ପର୍କରେ ସ୍ଥିରତା ବଜାୟ ରହେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏବଂ ପରବର୍ତ୍ତୀ ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ଭାରତ ବାରମ୍ବାର ଚୀନକୁ ତାର ସ୍ଥିତି ଜଣାଇଥିଲା ଏବଂ ଏହି ସଂଘର୍ଷ ଭାରତ ଚୀନ ସମ୍ପର୍କକୁ ପ୍ରଭାବିତ ନ କରିବା ପାଇଁ ଚେଷ୍ଟା କରିଥିଲା। ଯଦିଓ ଚୀନ ଖୋଲାଖୋଲି ଭାବରେ ପାକିସ୍ତାନର ସାମରିକ ବାହିନୀକୁ ସମର୍ଥନ କରିନଥିଲା, କିନ୍ତୁ କୂଟନୈତିକ ସ୍ତରରେ ପାକିସ୍ତାନକୁ ସମର୍ଥନ କରିଥିଲା। ବିଶେଷ କରି ଚୀନ ପାକିସ୍ତାନକୁ ସର୍ବକାଳୀନ ସହଯୋଗୀ ଭାବରେ ବର୍ଣ୍ଣନା କରିଥିଲା ଏବଂ ଏହାର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାର ସୁରକ୍ଷାକୁ ସମର୍ଥନ କରିଥିଲା। ଏହା ଜମ୍ମୁ ଏବଂ କାଶ୍ମୀରରେ ହୋଇଥିବା ଆକ୍ରମଣର ନିରପେକ୍ଷ ତଦନ୍ତ ପାଇଁ ପାକିସ୍ତାନର ଆହ୍ୱାନକୁ ମଧ୍ୟ ସମର୍ଥନ କରିଥିଲା, ଯେତେବେଳେ ଭାରତ ଏହାକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲା। ଭାରତ ପାଇଁ ବ୍ରିକ୍ସ ସମ୍ମିଳନୀ ଏକ ମଞ୍ଚ ଯେଉଁଠାରେ ଏହା ଚୀନ ସହିତ ରଣନୈତିକ ଆଲୋଚନା ଜାରି ରଖିବାକୁ ଚାହୁଁଛି ଭାରତ। ନରେନ୍ଦ୍ର ମୋଦିଙ୍କ ସମ୍ଭାବ୍ୟ ବୈଠକ ସୂଚାଇବ ଯେ ଭାରତ ଏହି ବହୁପାକ୍ଷିକ ସଂଗଠନକୁ ଏକ ବ୍ୟାପକ କୂଟନୈତିକ ସୁଯୋଗ ଭାବରେ ଦେଖିବ କି ନା। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ଭାରତ ଚୀନ ସମ୍ପର୍କ ପାରସ୍ପରିକ ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ଆଧାରିତ ହେବା ଉଚିତ। ବ୍ରାଜିଲ ସମ୍ମିଳନୀ ପୂର୍ବରୁ ମଧ୍ୟ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ବେଜିଂ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇଶାକ ଦାରଙ୍କୁ ଭେଟିଥିଲେ ଏବଂ ଉଭୟ ଦେଶ ସେମାନଙ୍କର ସୁରକ୍ଷା ସହଭାଗିତାକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ସମୟରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର 2.0 ବିଷୟରେ ମଧ୍ୟ ଆଲୋଚନା କରିଥିଲା, ଯାହା ଆଞ୍ଚଳିକ ରଣନୈତିକ ସମୀକରଣକୁ ପ୍ରଭାବିତ କରିପାରେ।